ସେଇ ମାଆକୁ ଦେଖିକି ମୁଁ ବଡ଼ ହେଇଛି, ସେ ଦଣ୍ଡ ନାଚ ମୋ କଲଚର। ମୁଁ ସେଇ ମୋ କଲଚରକୁ ନେଇକି କେବେ କଣ୍ଟ୍ରୋଭର୍ସି କରିପାରିବି? ଆପଣ ଏବେ ଆପଣମାନେ କହିବେ, ମୁଁ କରିଛି, ମୁଁ ମୋର ଭୁଲ ଜାଣିପାରିବିନି। ଆପଣମାନେ ଦେଖିଲେ ଆପଣମାନେ ଜଜମେଣ୍ଟ କରିବେ ଯେ ମୁଁ କେତେ ଦୂର ଠିକ୍ କରିଛି। ଆଜି ଜଣେ ବ୍ୟକ୍ତି ଯେଉଁ ଆସିଥିଲେ, ଆଡ଼ଭୋକେଟ୍ ଜଣେ ଯିଏ ଦେଇଛନ୍ତି ବାଇଟ୍, ମୁଁ ଏବେ ତାଙ୍କୁ କଲ୍ କରିଥିଲି, କଲ୍ ରେକର୍ଡ଼ ବି ରଖିଲି। ମୁଁ କହିଲି ଭାଇ ଆପଣ ଆଜି ମର୍ଣ୍ଣିଂରେ ସେ ମୋତେ କଲ୍ କଲେ, ବାରମ୍ବାର ଗୋଟେ ନମ୍ବର କଲ୍ ଆସିଲା, କଲ୍ ଆସିବା ଭିତରେ କହିଲେ ମୁଁ ଆଡ଼ଭୋକେଟ୍ କହୁଛି, ସେଦିନ ମୁଁ ଆପଣଙ୍କ ନାଁରେ ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା। ମୁଁ କହିଲି ଠିକ୍ ଅଛି, ଆଜି ଆପଣ ଆସନ୍ତୁ ସିନେମା ଦେଖିବା ପାଇଁ, ଆଉ ସିନେମା ଦେଖି ସାରିକି ଆପଣ ଯେଉଁ କଣ୍ଟ୍ରୋଭର୍ସି କରିଛନ୍ତି, ମାଆକୁ ନେଇକି ଯେଉଁ ବିବାଦ କରିଛନ୍ତି ମାଆଙ୍କୁ, ସେଇଟା ସିନେମାରେ କିଛି ନାହିଁ, ଆପଣ ଦେଖନ୍ତୁ, ଯଦି ଆପଣଙ୍କୁ ଖରାପ ଲାଗେ ଆପଣ ପୁଣି ବାଇଟ୍ ଦେବେ। ତ ସେ ବ୍ୟକ୍ତି ଜଣ ମୋତେ କହିଲେ ନାଇଁ ଆପଣ ମୋତେ ହ୍ୱାଟ୍ସଆପ୍ରେ ଗୋଟେ ନିମନ୍ତ୍ରଣ ପତ୍ର ଦିଅନ୍ତୁ। ମୁଁ ତାଙ୍କୁ ହ୍ୱାଟ୍ସଆପ୍ରେ ଦେଇଛି, ଆପଣ ମୋ କଲ୍ ଲିଷ୍ଟ ଚେକ୍ କରିବେ, ମୁଁ ଏବେ ଆପଣଙ୍କୁ ଶୋ କରେଇବି ଏଇଠି। ସେ ବ୍ୟକ୍ତି ଜଣଙ୍କ ଦେଖନ୍ତୁ, ଗୁଡ୍ ଇଭିନିଂ ଭାଇ, ଆଡ଼ଭୋକେଟ୍। ତାପରେ ମୁଁ ତାଙ୍କୁ ଏଇ ନିମନ୍ତ୍ରଣ ପତ୍ର ତାଙ୍କୁ ମୁଁ ଦେଇଥିଲି। ସେଇଟା ସମ୍ପୂର୍ଣ୍ଣ ମିଥ୍ୟା, ଆଉ ସେଇଟା କିଛି ଫରକ ପକାଇବନି। ଗୋଟେ ଖରାପ ଲୋକ କେବେ ବି ହଜାର ହଜାର ଭଲ ଲୋକଙ୍କୁ କି ଗୋଟେ କିଛି ବି ତାଙ୍କର ନେଗେଟିଭ୍ ଇମ୍ପାକ୍ଟ ପଡ଼ିବନି ସିନେମାକୁ। ଯେହେତୁ ଆମେ ଗୋଟେ ଇମାନଦାରୀ ସହିତ ସିନେମା କରିଛୁ, ଭଲ ମନରେ ସିନେମା କରିଛୁ, ବ୍ରହ୍ମପୁର ମାଟି, ବ୍ରହ୍ମପୁର ମା। ମୁଁ ଯେଉଁ ଆଚ୍ଛା ଗୋଟେ କଥା ଆପଣ କୁହନ୍ତୁ, ମୁଁ ସେଇ ଗଞ୍ଜାମ ମାଟିରେ ବଢ଼ିଛି, ସେଇ ମା'କୁ ଦେଖିକି ମୁଁ ବଡ଼ ହେଇଛି, ସେ ଦଣ୍ଡ ନାଚ ମୋ କଲଚର। ମୁଁ ସେଇ ମୋ କଲଚରକୁ ନେଇକି କେବେ କଣ୍ଟ୍ରୋଭର୍ସି କରିପାରିବି? ଆପଣ ବିଲିଭ୍ କରିପାରୁଛନ୍ତି?